ଅନେକ ପ୍ରସ୍ତାବ ଆସୁଛି। କିଏ ମତେ ଦେଖି ପସନ୍ଦ କରୁଛନ୍ତି ତ କିଏ ମୋ ଚାଲି ଚଳନ ରଙ୍ଗ ଢଙ୍ଗ ଦେଖି ପସନ୍ଦ କରୁଛନ୍ତି। ହେଲେ ମୋର ତ ଗୋଟେ ମନ ଅଛି, ରୁଚି ଅଛି, ସେମିତି ପିଲା ଏଯାଏ ମୋ ନଜରକୁ ଆସିନାହାନ୍ତି।
ହଁ, ତୁ ତ ଭାବୁଛୁ ନା ସ୍ୱର୍ଗର ସୂର୍ଯ୍ୟ ଦେବତା ତୋ ପାଇଁ ବରଣମାଳା ନେଇକି।
କଥାଟା ଠିକ ସେଇଆ ନୁହଁ ଅଞ୍ଜଳି।
ତାହେଲେ ତୁ କଣ ଠିକ କରୁଛୁ କହିଦଉନୁ।
ବାପା, ତମେ କେତେ ବଡ କଥା କହିଦେଲ। ତମେ କଣ ତମ ଝିଅକୁ ଜାଣିନ? ତମେ ପରା ସବୁବେଳେ ମତେ ଗୋଟେ କଥା କହିଛ, ଆରେ ମା, ଦରିଦ୍ର ହେଇଯିବୁ ପଛେ ହେଲେ କେବେ ବି ତୁ ଅଭଦ୍ର ହବୁନି। ମୁଁ ସେମିତି କିଛି କାମ କରିବିନି ଯେ ଯୋଉଥିପାଇଁ ତମ ସମ୍ମାନ ଚାଲିଯିବ।
ତାହେଲେ ତୁ ସବୁ କଥା କଣ ଏଡ଼େଇ ନଉଛୁ କାହିଁକି?
ବୁଝୁଛି ବାପା, ମୁଁ ବାହା ହେବି, ମନା କରୁନି, ହେଲେ ମତେ ବୁଝିବା ବୁଝେଇବା ଭଳି ପିଲା ଏଯାଏ ମୋ ନଜରକୁ ଆସିନାହାନ୍ତି। ହଁ ବାପା, ଯିଏ ମତେ ବୁଝିପାରୁଥିବ, ମୋ ପରିବାରକୁ ମାନେ ମୋ ବାପା ଭଉଣୀକୁ ନିଜର କରିଥିବ, ସେମିତି ପିଲାଟିକୁ ମୁଁ ବାହା ହେବାକୁ ଚାହେଁ। ତା ନହେଲେ ତମ ମାନଙ୍କଠୁ ଦୂରେଇ ଚାଲିଗଲେ ମୁଁ ଜମା ବଞ୍ଚି ପାରିବିନି ବାପା। ମରିଯିବି, ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି।
ଏ ମା, ତୋତେ ଗୋଟେ କଥା କହି ରଖିବୁ? ନାଇଁ, କଥାଟା ସେମିତି କିଛି ନୁହଁ। ତୁ ଯଦି କିଛି ଖରାପ ନ ଭାବିବୁ ତାହେଲେ ତୋତେ କହିବି।
ଭାବିବିନି, କୁହ।
ସେ ବରପାତ୍ର ଯଦି ଆଦି ଭାଇ ହୁଅନ୍ତା?
ହଁ ରେ ମା, ତୁ ଯଦି କହିବୁ ମୁଁ କାଲି ଯାଇ କଥାଟା ଫାଇନାଲ କରିଦେଇ ଆସିବି। ଆରେ ଶୁଣିଥିଲି ତୋ ବାପା ମା କୁଆଡ଼େ ବହୁତ ଭଲ ଲୋକ।
ଶୁଣ, ତୁ ଯାହା ଭାବୁଛୁ ଆଉ ଯେମିତି ଚାହୁଁଛୁ, ଦିଦି ସେ ଠିକ ତୋ ମନରେ ମଣିଷଟା ପରି। ବାପାଙ୍କୁ ସେ ବହୁତ ଭକ୍ତି କରନ୍ତି, ସେ ମତେ ବି ବହୁତ ଭଲ ପାଆନ୍ତି।
ଆରେ ହଁ, ମୋ ଦେହ ପା ଖରାପ ହେଲେ ମୋ ପାଖରେ ଦିନ ରାତି ଜଗି ବସିବା, ଅଞ୍ଚଳର ପାଠ ପଢା ଆରମ୍ଭ କରି ବଡ଼ ଭାଇର କର୍ତ୍ତବ୍ୟ କରିବା, ଆମ ଭଲ ମନ୍ଦ ବୁଝିବା।
ସେ ଆମ ସୁଖରେ ସୁଖୀ, ଆମ ଦୁଃଖରେ ଦୁଃଖୀ, ଆଉ ଆମ ପରିବାର ପ୍ରତି ସାହାଯ୍ୟର ହାତ ବଢେଇବା, ଏଇଟା କଣ ତାଙ୍କର ତୋ ପ୍ରତି ଦୁର୍ବଳତା ନୁହଁ?
ହଁ, ୟାକୁ ହିଁ କହନ୍ତି ଭଲ ପାଇବା।
ମୁଁ ବି ଠିକ ସେଇଆ ଭାବୁଛି। ଆଦି ଭାଇ ତତେ ଯଦି ଭଲ ପାଉନଥାନ୍ତା, ତାହେଲେ ତାଙ୍କର ଆମ ପରିବାର ପ୍ରତି ଦୟା କାହିଁକି? ଗୋଟିଏ ଅନୁଷ୍ଠାନରେ କାମ କରିବା, ଦି ଜଣ ଅତି ନିକଟତର ହବା, ଏଇଟା ପ୍ରେମ ନୁହଁ ତ ଆଉ କଣ?
କହିଦେ ମା, କହିଦେ। ଆଜି ଯଦି ତୋର ପସନ୍ଦ ତା ଚରିତ୍ର ସହିତ ଯଦି ତୋ ମନୋଭାବ ମିଶି ଯାଉଛି ତାହେଲେ କହିଦେ, ମୁଁ କାଲି ଯାଇ କଥାଟା ଫାଇନାଲ କରିଦେଇ ଆସିବି।
ଦିଦି, ବାପା କଣ ତତେ ପଚାରୁଛନ୍ତି ପରା। ଓ, ତାହେଲେ କଣ ଆମେ ଭାବିନବୁ ଆଦି ଭାଇ ସହିତ ତୋର?
ତମେମାନେ ଯାହା ଭାବୁଛ ପ୍ରକୃତରେ ସେ କିନ୍ତୁ ଠିକ ସେଇଆ ନୁହଁ। ଏକାଠି ବସିବା, ଏକାଠି ସାଙ୍ଗ ହେଇ କାମ କରିବା, ଆମ ପରିବାର ପ୍ରତି ଏମିତି ସାହାଯ୍ୟ ସହାନୁଭୂତିର ହାତ ବଢେଇବା, ଏକୁଟିଆ ତମେମାନେ କାହିଁକି, ଯିଏ ଦେଖିବ ତା ମନରେ ସେ ଏକା ପ୍ରଶ୍ନ ଉଠିବ। ହେଲେ ସେ କିନ୍ତୁ ପ୍ରେମ କରିବା ଭଲ ପାଇବାଠୁ ବହୁତ ଦୂରରେ। ସାରା ଜୀବନ ବିବାହ ନ କରିବା ପାଇଁ ସେ ମାନସିକ ପ୍ରସ୍ତୁତି ହେଇସାରିଛନ୍ତି। ଆଉ ତା ଛଡା ମୋ ବାହାଘର ପ୍ରସ୍ତାବ ନେଇ ବାପା ଯଦି ତାଙ୍କ ଘରକୁ ଯାଆନ୍ତି, ତାହେଲେ ଲୋକ ହସା ହେବା ବ୍ୟତୀତ ଆଉ କିଛି ବି ଉପାୟ ନାହିଁ, ବୁଝିଲେ ବାପା? ରାତି ଅନେକ ହେଲାଣି, ଶୋଇବ ଚାଲ।
ଶୋଇବି ସେଇଦିନ ଯୋଉଦିନ ତୋ ବାହାଘର ଚିନ୍ତାରୁ ମୁଁ ମୁକ୍ତି ପାଇବି।
କୋଉ ଦିନ? ବାପା, ତମେ ବୁଝୁନା କାହିଁକି? ଦେହ ଖରାପ ହେଇଯିବ, ରାତି ଅନେକ ହେଲାଣି, ଚାଲ ଚାଲ ଶୋଇବ ଚାଲ। ଚାଲ।
ଶୁଣୁ, କାଲି ସେ ମଧ୍ୟସ୍ଥି ଆସିବ, ସାଙ୍ଗେ ସେ ପିଲା ଆସିବ, ତୁ କିଛି ବାହାନା କରି ଖସି ନ ଯାଉ।
ପୁଣି କୋଉ ପିଲା?
ଏଇ ଜଗିଥିବାକୁ।
ଅଞ୍ଜଳି, କଣ ଭାବୁଛୁ? ସେ